ଭିଡିଓ।
ଆଜ୍ଞା, ଏବେ କ'ଣ ଶୁଣିବାକୁ ମିଳୁଛି ଯେ କରୋନାର ତୃତୀୟ ଲହରୀ ଧୀରେ ଧୀରେ ବଢ଼ୁଛି, ଆଉ ସେଥିପାଇଁ ଆମ ସରକାର ବି ବହୁ ସଜାଗ ଅଛନ୍ତି। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଏବଂ ସତର୍କ ରହିବାକୁ କହୁଛନ୍ତି। ହେଇ, ଏଠାରେ ତ ଏ ପୋଲିସ ବାବୁ ଜଣକ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କର ଚାଲାଣ କାଟିବାକୁ ଆସିଥିଲେ, କିନ୍ତୁ ଭୁଲରେ ସେ ନିଜେ ମାସ୍କ ପିନ୍ଧିବାକୁ ଭୁଲି ଯାଇଛନ୍ତି। ଆଜ୍ଞା, ସେ ତ ତରତରରେ ଚାଲାଣ କାଟିବେ ବୋଲି ଗାଡ଼ିରୁ ଓହ୍ଲାଇ ଆସିଛନ୍ତି। ତମେ ସବୁ ଏକଥାକୁ ଧରି ବସିଲେ କ'ଣ ହେବ? ହୁଁ। ଯେମିତି କ୍ୟାମେରାକୁ ଦେଖିଛନ୍ତି, ସେମିତି ପୋଲିସ ବାବୁ କହୁଛନ୍ତି ଯେ ମୋ ମାସ୍କଟା ପୁରା ଗାଡ଼ି ଭିତରେ ଅଛି।
ଆପଣଙ୍କର ମାସ୍କ ନାହିଁ।
ମାସ୍କ ଥୋଇଛି ଗାଡ଼ିରେ, ଶୁଣ।
ଆପଣଙ୍କର ମାସ୍କ ନାହିଁ।
ମାସ୍କ ଥୋଇଛି ଗାଡ଼ିରେ, ଶୁଣ।
ଆପଣଙ୍କର ମାସ୍କ ନାହିଁ।
ମାସ୍କ ଥୋଇଛି ଗାଡ଼ିରେ, ଶୁଣ।
ଆଜ୍ଞା ଦେଖନ୍ତୁ, ପୋଲିସ ଭୁଲ ତ କରିଦେଇଛନ୍ତି, ଆଉ ସେଥିପାଇଁ ଲାଜରେ ମୁହଁ ଲୁଚାଇ ପଳାଉଛନ୍ତି। ଆଉ ଆଜ୍ଞା, କି କଥା ମ! ତମେ ସରକାରୀ ବାବୁ ବୋଲି କ'ଣ ତୁମକୁ ମାସ୍କ ପିନ୍ଧିବା ମନା ନା କ'ଣ? ଆଉ ଲୋକମାନେ ନ ପିନ୍ଧିଲେ ତାଙ୍କ ପାଇଁ ଫାଇନ୍। ଭଲ ଆଉ ଏଗୁଡ଼ା କ'ଣ ଭଲ କଥା କହିଲ? କହିଲ ଦେଖି।
ଆପଣଙ୍କର ମାସ୍କ ନାହିଁ।
ମାସ୍କ ଥୋଇଛି ଗାଡ଼ିରେ, ଶୁଣ।
ନାଇଁ, ଗାଡ଼ିରେ ଥୋଇଲେ କଣ ହେଲା? ଆପଣ କାଇଁ ପିନ୍ଧିନାହାନ୍ତି? କାଇଁ ପିନ୍ଧିନାହାନ୍ତି କୁହନ୍ତୁ? ଆମେ ଫଟୋ ଉଠେଇବୁ। ଆମେ ଆପଣଙ୍କ ଫଟୋ ଭିଡିଓ କରୁଛୁ, ଭିଡିଓ କରୁଛୁ।
କୋଉ ଜିନିଷ କରୁଛନ୍ତି ମୋ କଥା।
ଭିଡିଓ କରୁଛୁ, ଭିଡିଓ କରୁଛୁ। ଆମେ ଆପଣଙ୍କ ଫଟୋ, ଆମେ ଆପଣଙ୍କ ଫଟୋ ଉଠିବୁ। ଆପଣ ମାସ୍କ ପିନ୍ଧିଲେ ଦେଖିବେ।